ତାତିରୁ କେବେ ମିଳିବ ତ୍ରାହି? ତତଲା ତାୱାରେ ଭାଜି ହେଉଛି ସାରା ଓଡ଼ିଶା, ଛଟପଟ ହେଉଛନ୍ତି ରାଜ୍ୟବାସୀ। ସକାଳ 9ଟାରୁ ଆକାଶରୁ ଅଗ୍ନି ବର୍ଷା ଆରମ୍ଭ ହୋଇଯାଉଛି। ଦିନ 12ଟା ସୁଦ୍ଧା ଅଧିକାଂଶ ସହରରେ 40 ଡିଗ୍ରୀ ପାର କରୁଛି ପାରଦ। ତତଲାଗଡ଼ ପାଲଟିଛି ବାରିପଦା, ଟିଟଲାଗଡ଼ର ଜାଗା ନେଇଛି। ପୂର୍ବରୁ ଟିଟଲାଗଡ଼ରେ ଅଧିକ ତାପମାତ୍ରା ରହୁଥିଲା। ବାରିପଦାରେ ଲଗାତାର ତାତି ବଢୁଥିବାରୁ ଅସ୍ତବ୍ୟସ୍ତ ହେଉଛି ଜନଜୀବନ। ଗତକାଲି ବାରିପଦାରେ ସର୍ବୋଚ୍ଚ ତାପମାତ୍ରା 44.2 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଥିଲା। 24ଟି ସହରରେ ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠୁ ଅଧିକ ଥିଲା। ଏଥିରୁ 43 ଡିଗ୍ରୀ ଉପରେ ଥିଲା 9ଟି ସହରର ପାରଦ। ଆସନ୍ତା 3 ଦିନ ଯାଏଁ ରାଜ୍ୟରେ ତାତିରୁ ନିସ୍ତାର ମିଳିବ ନାହିଁ। ଖରା ତାତି ସାଙ୍ଗକୁ ଜନଜୀବନକୁ ଅଣାୟତ୍ତ କରିବ ଅସହ୍ୟ ଗୁଳୁଗୁଳି। ବାୟୁମଣ୍ଡଳରେ ଆର୍ଦ୍ରତା ବଢ଼ିବା ଯୋଗୁଁ ପ୍ରବଳ ଗୁଳୁଗୁଳି ଅନୁଭୂତ ହେବ। ଝାଞ୍ଜି ପବନ ବି ବହିପାରେ। ଦିନର ତାପମାତ୍ରା ଅଧିକାଂଶ ସ୍ଥାନରେ 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିବ। ଆଜି ପାଇଁ 4 ଜିଲ୍ଲା ଗଞ୍ଜାମ, ପୁରୀ, ଜଗତସିଂହପୁର ଓ ସମ୍ବଲପୁରକୁ ହିଟ୍ ୱେଭ୍ ନେଇ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। 20 ତାରିଖ ପରେ କମିପାରେ ତାପମାତ୍ରା। ଓଡ଼ିଶା ଉପକୂଳରେ ଏକ ଗୁରୁଚାପ ବଳୟ ରହିବ, ଯାହା ପ୍ରଭାବରେ ସାମୁଦ୍ରିକ ବାୟୁ ରାଜ୍ୟକୁ ପ୍ରବେଶ କରିବ। ବର୍ଷା ପରିମାଣ ବଢ଼ିବା ସହ ତାପମାତ୍ରା 2ରୁ 3 ଡିଗ୍ରୀ ଯାଏଁ କମିପାରେ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ। ସତ୍ୟଜିତ, ବର୍ତ୍ତମାନ ତତଲାଗଡ଼ର ଜାଗା ବା ଟିଟଲାଗଡ଼ର ଜାଗା ନେଇଛି ବାରିପଦା। ବାରିପଦାରେ ସର୍ବୋଚ୍ଚ ତାପମାତ୍ରା ରେକର୍ଡ କରାଯାଉଛି। ଗତକାଲି ବି 44 ଡିଗ୍ରୀ ଉପରେ ଥିଲା ତାପମାତ୍ରା। ଇଏ ସ୍ଥିତି ପ୍ରକୃତରେ ବାରିପଦାରେ ଯାହା ରହିଛି, ୟାର କାରଣ କ'ଣ ବୋଲି କୁହାଯାଉଛି? ଏବଂ ସତ୍ୟଜିତ, ସକାଳ 9ଟା ପରେ ଦେଖାଯାଉଛି ତାପମାତ୍ରା ବୃଦ୍ଧି ପାଇବାରେ ଲାଗୁଛି। ଆଜିର ସିଚୁଏସନ କ'ଣ ଦେଖୁଛନ୍ତି?
ଦେଖନ୍ତୁ ଏଲିନା, ଯେପରି ଭାବେ ଆପଣ କହିଲେ ରାଜ୍ୟର ତତଲାଗଡ଼ କୁହାଯାଉଥିଲା ତିତିଲାଗଡ଼କୁ, ଟିଟିଲାଗଡ଼ ପରେ ଏବେ ବାରିପଦା ସହରକୁ ତତଲାଗଡ଼ କୁହାଯାଉଛି। ଦେଖନ୍ତୁ, ଗତ 7 ଦିନ କଥା ଯଦି ଆମେ କହିବା, 7 ଦିନ ଧରି ଗତ କ୍ରମାଗତ ଭାବେ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ବାରିପଦା ସହରର ବିଶ୍ୱର ସବୁଠୁ ଉତ୍ତପ୍ତ ସହର ଭାବେ ବାରିପଦା ସହରକୁ ପରିଗଣିତ ହୋଇଛି। ତ ନିଶ୍ଚିତ ଭାବେ ସମସ୍ତଙ୍କୁ ଏକ ପ୍ରକାର ଚିନ୍ତାରେ ପକାଇଛି, କାହିଁକି ବାରିପଦା ସହର ଏଭଳି ଉତ୍ତପ୍ତ ସହର ପାଲଟୁଛି। ଦେଖନ୍ତୁ, ଯେପରି ଭାବେ ଆମେ କହିବା, ମୟୂରଭଞ୍ଜ ଜିଲ୍ଲା ହେଉଛି ଏକ ବଡ଼ ପାହାଡ଼ ଘେରା, ଜଙ୍ଗଲ ଘେରା ସହର। ନିଶ୍ଚିତ ଭାବେ ଏଠି ଥଣ୍ଡା ଅନୁଭୂତ ହେବା କଥା। ତଥାପି ତାହା ସତ୍ତ୍ୱେ ମୟୂରଭଞ୍ଜ ଜିଲ୍ଲାର ବାରିପଦା ସହର ପାଲଟୁଛି ରାଜ୍ୟର ଉତ୍ତପ୍ତ ସହର, ରାଜ୍ୟର ତତଲାଗଡ଼। ତେଣୁ ସମସ୍ତଙ୍କ ପାଇଁ ଏକ ପ୍ରକାର ଚିନ୍ତାର କାରଣ ପାଲଟୁଛି ବର୍ତ୍ତମାନ ସମୟରେ। ଦେଖନ୍ତୁ, ଆମେ ଯଦି କହିବା ଯେ ଏଇ ଗରମ କେଉଁଥିପାଇଁ ହେଉଛି, ନିଶ୍ଚିତ ଭାବେ କହିବା ଆମେ ଯେଉଁ ରାସ୍ତା ତିଆରି ହେଉଛି ସେଥିପାଇଁ ହଜାର ହଜାର ସଂଖ୍ୟାରେ ଗଛ କଟାଯାଉଛି। ଅନ୍ୟପଟେ ଯଦି ଆମେ କହିବା ଶିମିଳିପାଳରେ ନିଆଁ ଲାଗୁଛି। ଏଇ ଦୁଇଟି କାରଣ ମୁଖ୍ୟତଃ ଆମେ କହିପାରିବା ଯେ ଏଇ ଗରମ ଅନୁଭୂତି ହେଉଛି, ସେଥିପାଇଁ ହିଁ ଗରମ ହେଉଛି ବୋଲି ଯାହା ବିଶେଷଜ୍ଞମାନେ ମତ ପ୍ରକାଶ କରୁଛନ୍ତି। ତେବେ ଦେଖନ୍ତୁ, ତଥାପି ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କ ମନରେ ଏକ ପ୍ରଶ୍ନ ରହୁଛି, ଯେଉଁ ବାରିପଦା ସହର, ବାରି ଅର୍ଥ ଜଳ, ଯେଉଁ ଜଳର ସହର କୁହାଯାଉଥିଲା ବାରିପଦା ସହରକୁ, ଯିଏକି ଏକ ପ୍ରକାର ଥଣ୍ଡା ସହର ବୋଲି ପରିଗଣିତ ହେଉଥିଲା, କାହିଁକିନା ସହରର ସବୁଠି ପୁଷ୍କରିଣୀ ରହିଥିଲା, ଯାହାକି ରାଜତନ୍ତ୍ର ସମୟରେ ମହାରାଜମାନେ ତିଆରି କରିଥିଲେ, ସହରକୁ ପୁଷ୍କରିଣୀ କରିଥିଲେ ଏବଂ ଯାହା ଯେଉଁଥିପାଇଁ କି ସହର ଥଣ୍ଡା ରହିବ ବୋଲି ଏକ ପ୍ରକାର ପରିକଳ୍ପନା କରାଯାଇଥିଲା। ମାତ୍ର ସେହି ସହର ଆଜି ଉତ୍ତପ୍ତ ସହର ପାଲଟୁଛି ରାଜ୍ୟର। ତ ନିଶ୍ଚିତ ଭାବେ ସମସ୍ତଙ୍କୁ ଏକ ପ୍ରକାର ଚିନ୍ତାରେ ପକାଇଛି। ଅନ୍ୟପଟେ ଯଦି ଆମେ କହିବା, ବର୍ତ୍ତମାନ ତାପମାତ୍ରା, ଗତକାଲି ଯେଉଁ ତାପମାତ୍ରା ଥିଲା 40.2 ଡିଗ୍ରୀ ସେଲସିୟସ, ଆଜି ସେହି ତାପମାତ୍ରା 45 ଛୁଇଁବାକୁ ଆଶା କରାଯାଉଛି। କାହିଁକିନା ଦେଖନ୍ତୁ, ସକାଳ 9ଟା ସମୟରେ ଯେଉଁ ଖରା ଅନୁଭୂତ ହେଉଛି, ତ ଦିନ 12ଟା ଗୋଟେ ସମୟରେ ଯେଭଳି ଅନୁଭୂତ ହୁଏ ସେଇଭଳି ଲାଗୁଛି ବର୍ତ୍ତମାନ ସକାଳ 9ଟା ସମୟରେ। ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇସାରିଲାଣି ଜନଜୀବନ, ଅସ୍ତବ୍ୟସ୍ତ ହୋଇସାରିଲାଣି ସହରରେ। ତ ସମସ୍ତେ ଏକ ପ୍ରକାର
ବିଲକୁଲ ସତ୍ୟଜିତ, ଯେମିତି ଆପଣ ସୂଚନା ଦେଉଛନ୍ତି, ତତଲା ସହର ପାଲଟିଛି ବର୍ତ୍ତମାନ, ଯାହାକୁ ଥଣ୍ଡା ସହର କୁହାଯାଉଥିଲା ସେ ବର୍ତ୍ତମାନ ତତଲା ସହର ପାଲଟି ସାରିଛି। ଜନଜୀବନ କେତେ ବ୍ୟାହତ ହେଉଛନ୍ତି, ଲୋକମାନେ କେତେ ସଫର କରୁଛନ୍ତି ଏବଂ ପ୍ରଶାସନ ତରଫରୁ ଯଦି ବା ସଚେତନ କରାଯାଉଛି, ଯେଉଁମାନେ ରାସ୍ତାରେ ଯିବା ଆସିବା କରୁଛନ୍ତି, ଯେଉଁମାନେ ଯାତ୍ରୀ, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ସବୁ କରାଯାଇଛି ଏଇ ଖରାର ତାପମାତ୍ରା କବଳରୁ ରକ୍ଷା ପାଇବା ପାଇଁ?
ଦେଖନ୍ତୁ ଏଲିନା, ଖରାକୁ ମୁକାବିଲା କରିବା ପାଇଁ, ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ପ୍ରଶାସନ ଏକ ପ୍ରକାର ତତ୍ପର ହୋଇ ରହିଛି। ଯେପରି ଭାବେ ଆମେ କହିବା, ଗତକାଲିଠାରୁ ଜିଲ୍ଲାପାଳ ସ୍କୁଲକୁ ମଧ୍ୟ ସମୟ ପରିବର୍ତ୍ତନ କରିଛନ୍ତି। ଯେଭଳି ଭାବେ ରାଜ୍ୟ ସରକାର ସ୍କୁଲ 11:30 ପର୍ଯ୍ୟନ୍ତ ଖୋଲିବାକୁ ନିର୍ଦ୍ଦେଶ ଦେଇଥିଲା ବେଳେ ଗତକାଲି ଜିଲ୍ଲାପାଳ, ମୟୂରଭଞ୍ଜ ଜିଲ୍ଲାପାଳ ମୟୂରଭଞ୍ଜ ଜିଲ୍ଲାରେ ସ୍କୁଲକୁ 6:30ରୁ 10ଟା ପର୍ଯ୍ୟନ୍ତ ସ୍କୁଲ ଖୋଲିବା ସମୟ ନିର୍ଦ୍ଧାରଣ କରିଛନ୍ତି। ଏଥିପାଇଁ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲମାନଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ତ ସେହି ଅନୁସାରେ ଆମେ କହିବା, ଯଦି ଅନ୍ୟପଟେ କହିବା, ଯେଉଁ ଶ୍ରମିକମାନେ କାମ କରୁଛନ୍ତି, ଦିନ 11ଟା ପରେ ଶ୍ରମିକମାନଙ୍କୁ କାର୍ଯ୍ୟରୁ ନିବୃତ୍ତ ରହିବା ପାଇଁ ଜିଲ୍ଲାପାଳ ପକ୍ଷରୁ ନିବେଦନ କରାଯାଇଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲାରେ ଆମେ କହିବା, ଯେଭଳି ଭାବେ ଟ୍ରେନ୍ ଚଳାଚଳ ଏତେ ନଥିଲା।
ନିଶ୍ଚିତ ଭାବେ ଏକ କଷ୍ଟସାଧ୍ୟ। ତେବେ ଖରାବେଳେ ମଧ୍ୟ ବସ୍ ଚଳାଚଳ କରିବା ପାଇଁ ନ କରିବା ପାଇଁ ନିବେଦନ କରିଛନ୍ତି ଜିଲ୍ଲା ପ୍ରଶାସନ। ତେବେ ସେଥିପ୍ରତି ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା କରିବାକୁ ବସ୍ ମାଲିକମାନଙ୍କୁ ମଧ୍ୟ ନିବେଦନ କରାଯାଇଛି। ଅନ୍ୟପଟେ ଆମେ କହିବା କି ଶ୍ରମ ଅଧିକାରୀ ମଧ୍ୟ ସ୍ୱତନ୍ତ୍ର ଭାବେ ନିର୍ଦ୍ଦେଶନାମା ଜାରି କରିଛନ୍ତି ଜିଲ୍ଲାପାଳ, ଯେଭଳି କୌଣସି ଶ୍ରମିକମାନେ କାର୍ଯ୍ୟ ନ କରନ୍ତି ଦିନ 11ଟା ପରେ 3ଟା ପର୍ଯ୍ୟନ୍ତ, ସେଥିପାଇଁ ସ୍ୱତନ୍ତ୍ର ଭାବେ ଦୃଷ୍ଟି ଦେବାକୁ ଧ୍ୟାନ ଦିଆଯାଇଛି। ଅନ୍ୟପଟେ କହିବା, ଜିଲ୍ଲାବାସୀଙ୍କୁ ସଚେତନ କରିବା ପାଇଁ ଏକ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକମାନଙ୍କୁ ସଚେତନ କରାଯାଉଛି, କିଭଳି ଭାବେ ଖରାକୁ ନ ବାହାରନ୍ତୁ, ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ କାମ କାର୍ଯ୍ୟ ନଥାଏ ତେବେ ଖରାକୁ ନ ବାହାରିବା ପାଇଁ ନିବେଦନ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କାମ କାର୍ଯ୍ୟ ନଥାଏ ତେବେ ଖରାକୁ ନ ବାହାରିବା ପାଇଁ ନିବେଦନ କରିଛନ୍ତି ପ୍ରଶାସନ ପକ୍ଷରୁ। ଯଦି କୌଣସି କାର୍ଯ୍ୟରେ ବାହାରୁଛନ୍ତି ତେବେ ଛତା ଏବଂ ପାଣି ସାଙ୍ଗରେ ନେବା ପାଇଁ ନିଶ୍ଚିତ ଭାବେ ନିବେଦନ କରିଛନ୍ତି ପ୍ରଶାସନ ପକ୍ଷରୁ। ଅନ୍ୟପଟେ ଜିରୋ କ୍ୟାଜୁଆଲିଟି ଉପରେ ଗୁରୁତ୍ୱ ମଧ୍ୟ ଦେଇଛି ପ୍ରଶାସନ। ଯେଭଳି ଭାବେ ରାଜ୍ୟ ସରକାର ଜିରୋ କ୍ୟାଜୁଆଲିଟି ଉପରେ ଗୁରୁତ୍ୱ ଦେଉଛନ୍ତି, ତ ସେଥିପାଇଁ ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା କରାଯାଇଛି। ଜିଲ୍ଲାର ସମସ୍ତ ପିଏଚ୍ସି ସିଏଚ୍ସିରେ ସ୍ୱତନ୍ତ୍ର ଅଂଶୁଘାତ କକ୍ଷ ଖୋଲାଯାଇଛି। କେଉଁଠି କୁଲର ଲଗାଇକି ତାକୁ ଶୀତତାପ ନିୟନ୍ତ୍ରିତ କରାଯାଇଛି ତ ଆଉ କେଉଁଠି ଏସି ଲଗାଇ ତାକୁ ଶୀତତାପ ନିୟନ୍ତ୍ରିତ କକ୍ଷ ପ୍ରସ୍ତୁତ କରାଯାଇଛି ଏବଂ ସେଥିପାଇଁ ସ୍ୱତନ୍ତ୍ର ଡାକ୍ତରମାନେ ମଧ୍ୟ ନିଯୁକ୍ତି ରହିଛନ୍ତି। ତେଣୁ ଜିରୋ କ୍ୟାଜୁଆଲିଟିକୁ ଏଡ଼ାଇବା ପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି।
ବିଲକୁଲ, ଯେମିତି ଆପଣ ସୂଚନା ଦେଉଛନ୍ତି ସତ୍ୟଜିତ, ପ୍ରଶାସନ ପୁରାପୁରି ତତ୍ପର ରହିଛି, ଲୋକମାନଙ୍କୁ ସଚେତନ କରାଯାଉଛି ଏବଂ ଲୋକମାନଙ୍କ ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ ଯେଉଁଭଳି ଭାବରେ ତାପମାତ୍ରା ବୃଦ୍ଧି ପାଉଛି ଏବଂ ବାରିପଦା ବର୍ତ୍ତମାନ ସବୁଠୁ ଉତ୍ତପ୍ତ ସହର ପାଲଟିଛି ରାଜ୍ୟର, ଇଏ କୋଉଠି ନା କୋଉଠି ସହରବାସୀଙ୍କର ଚିନ୍ତା ବଢ଼ାଇ ଦେଇଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସୂଚନା ପାଇଁ।